ଫ୍ରେଣ୍ଡ, ଦେଖନ୍ତୁ, ଆମର ଗୁଡୁଲି NCC ପାଇଁ ତୟାର ହେଉଛନ୍ତି ଆଉ ଆଶୀର୍ବାଦ ଦିଅନ୍ତୁ, ସେ କେମିତି କ'ଣ ସକ୍ସେସ୍ ହେଇଯାଉ। ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କ'ଣ ଆଜିର ବ୍ଲଗ୍? ତ ଫ୍ରେଣ୍ଡ, ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ନ କରି, ଦାନ୍ତ ଫାନ୍ତ ନ ଘଷିକିନି ଆଗେ ଖାଇସାରିଛି, ସେଟା ଆଗେ ମାରିଦେଇଛି। ତ ଫ୍ରେଣ୍ଡ, ମଜାକ ଟିକେ କରିଦେଲି। ହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ପୁରା ରୁମ୍ ଆଉ ଉପର ରୁମ୍ରେ, ଏ ରୁମ୍ ଆଉ ଉପର ରୁମ୍ରେ ସେ ଆମର ଫଟୋ ଫ୍ରେମ୍ ଲଗା ହେବ ଆଉ ଆମର ଆଉ ୟୁଟ୍ୟୁବ୍ ବଟନ୍ ଲଗା ହେବ। ୟୁଟ୍ୟୁବ୍ ବଟନ୍ ଆଣ ବା।
ଅଛି।
ବାହାର କରି ଆଣ, ଯାଅ ଯାଅ, ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଆଣ ବା। ଗଡରେଜ ସାଇଜ୍ କରି ରଖିଛି, ପୁରା ସାଇଜ୍ କରିକି ୟୁଟ୍ୟୁବ୍ ବଟନ୍କୁ ରଖିଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ପୁରା ସାଇଜ୍ କରିକି ୟୁଟ୍ୟୁବ୍ ବଟନ୍ ଆଣିଛନ୍ତି। ତ ଆଉ ଉପରେ କିଛି ଆମର ଗଡରେଜ ଉପରେ କିଛି ଫଟୋ ଫ୍ରେମ୍ ଅଛି ଆଉ ଘଡ଼ି ଗୋଟେ ଲାଗିବ ଆଉ ଜଗା ବାବୁଙ୍କର ଫଟୋ ଲାଗିବ, ୟାନି ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ତାଙ୍କର ଫଟୋ ଲାଗିବ ଆଉ ମୋ ଭାଇ ଭାଉଜଙ୍କର ଫଟୋ ଲାଗିବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ରେ ଆଉ ଦେଖିବା ଆଜି କି କି ଫଟୋ ସବୁ ଲଗା ହେଉଛି। ତ ଫ୍ରେଣ୍ଡ, ଫଟୋ ଲଗାଇବା ପୂର୍ବରୁ ଆଗେ ଗୋଟେ କିଛି କଥା କହୁଛି। ଆମର ଏବେ ସଫାସୁତୁରା ଚାଲିଲାଣି, କାହିଁକିନା ମୋ ସାନ ଭାଇର ବାହାଘର ଅଛି, ସେଥିଲାଗି ଏ ଜାଗାରେ ବେଦି ବନ୍ଧା ହେବ, ସେଥିଲାଗି ଏଇଟା ସଫାସୁତୁରା ହେଉଛି। ଚାଲନ୍ତୁ ଯିବା ଏବେ ଫଟୋ ଫ୍ରେମ୍ କେମିତି କ'ଣ ଭିଡ଼ିଓ ହେବ ଦେଖିବା।
ଆମର କଣ୍ଟା ବଡ଼ା ହେବା ପାଇଁ ଏବେ ପ୍ରସ୍ତୁତି ଚାଲିଛି।
ତ ଫ୍ରେଣ୍ଡ, ସେ ରୁମ୍ରେ ଯେଉଁ ଘଡ଼ି ଆମେ ଟଙ୍ଗେଇଥିଲୁ, କେନ୍ଦ୍ରାପଡ଼ା ଟାଉନରେ ଯେଉଁ ରୁମ୍ରେ ରହୁଥିଲୁ, ସେଟା ଆସି ଏଠି ଟଙ୍ଗା ହେଲା, ହେଇଗଲା। ଏବେ ଆଗେ ମେନ୍ ମେନ୍ ଜିନିଷ ଟଙ୍ଗା ହବ ଏଇଖିଣା। କ'ଣ କହିଲ?
କ'ଣ?
ୟୁଟ୍ୟୁବ୍ ବଟମ୍ କୁଆଡ଼େ ଗଲା? ଏଇଠି ଅଛି।
ସେଇଠି ଅଛି।
ତ ଫ୍ରେଣ୍ଡସ୍, ଏବେ ଟଙ୍ଗା ହବ ଆମର ୟୁଟ୍ୟୁବ୍ ବଟମ୍। ଦେଖିବ ସେ ଯେଉଁ ସେଟା ଅଫିସିଆଲ।
ସେଇଠି ସାମ୍ନାରେ ଟଙ୍ଗେଇଲେ ସମସ୍ତେ।
ଏଇଟା ଫଟୋ ନା?
ଏଇଥିରେ।
ହଁ। ତ ଫ୍ରେଣ୍ଡ, ଏବେ ୟୁଟ୍ୟୁବ୍ ବଟମ୍ର ମାପ ନେଇଯିବା, କୋଉଠୁ କୋଉଠୁ ଆମର ଆର ରହୁଛି।
ଆଉ ଟିକେ ଉପରକୁ ମାରିଲନି ସେଇଠି ନା, ସେଇଠି ମାରିବ, ସେଇଠି ମାରିବ।
ଉପରୁ ଦବା ନା ଏଇଠି ଦବା? କ'ଣ ଆସିବ, ଭଲ ଆସିବ ଏଇଠୁ। ୟାର ଲେବୁଲ ଭଲ ରହିବ, ଦେଖ ହେଲା।
ହୁଁ, କିନ୍ତୁ ଏଇଟା ଟିକେ ବଙ୍କା ଲାଗିଛି, ହଁ।
ମାନେ ସେ ସିଧା ହେଇଯିବ।
ହୁଁ ହୁଁ
ମାନେ ଘଡ଼ି ଏଠି ରହିଲା, ଇଏ ଏଠି କଣ ଟିକେ ରହିଲା।
ହୁଁ, ଭଲ ଲାଗିଲା, ହଁ।
ଏଇ ରଙ୍ଗଟା। ଫ୍ରେଣ୍ଡ, ଏଠି କଣ୍ଟା ବାଡ଼ା ହେଇଗଲା, ସୁଚି ଟାଙ୍ଗୁଛନ୍ତି, ଟାଙ୍ଗିଲା ଦେଖିବା। ଓକେ। ହଁ, କ'ଣ ଲଗେଇ ପାରୁନା?
ଏଇଟା ଅଧିକ ଇଆଡ଼ିକି ହେଇଗଲା, ଇଆଡ଼ିକି।
କୁଆଡ଼ିକି ହେଇଗଲା?
ଏଇଠିକି ରହିଥାନ୍ତା, ଅଧିକ ଏପଟକୁ ହେଇଗଲା।
ନାଇଁ, ହେଇନି।
ହେଇଛି।
ଲାଗିଲା।
ଆଉ
ତମ ଦ୍ୱାରା କିଛି ହବନି, ସୁଚିଙ୍କ ଦ୍ୱାରା ଏସବୁ ଟେକ୍ନିକାଲ କାମ ହୁଏ ନାହିଁ, ଏଇଟା ମାନିଯିବ। ତମେ ହାର ମାନ, ଜଲ୍ଦି ହାର ମାନ, ହାର ମାନ।
ନା, ସେଇଟା ମୋ ଟିକେ ଏପଟ ସେପଟ ହେଇଗଲା, ଠିକରେ ଲାଗିଥାନ୍ତା।
ନା, ତମେ ହାର ମାନ, କଣ ମୁଁ ଲଗେଇ ପାରିଲିନି?
ହଁ, ଲଗେଇ ପାରିଲିନି।
ହେଁ, ଆଉ ମିଛ କଥା କାହିଁ କହୁଛ? ତ ଫ୍ରେଣ୍ଡ, ଆମର ଏখাନେ ଜଗା ବାବୁଙ୍କର ଫଟୋ ଲାଗିବ। ଓ ଏଇ ଲଗାକୁ ଡେଲି ପୋଛିବାକୁ ପଡ଼ିବ, ଲାମିନେସନ୍। ଏଇ ଲଗେଇଦବା।
ନା, ବେଶୀ ତଳକୁ ହେଇଯାଉଛି।
ଏଇଠି ଲଗେଇବା ଉପରକୁ।
ହଁ, କି ଏପଟ କାନ୍ଥରେ ଲଗେଇଦବ, ଏପଟ କାନ୍ଥ ଖାଲି ରହିଛି, ଏପଟ କାନ୍ଥରେ ଲଗେଇଦେଲେ ବି ହବ।
ଏଇଠି?
ହଁ।
ଭଲ ଲାଗିବନି ବୋଧେ।
ହୁଁ।
ଠାକୁର କୋଉ ପଟୁ ମୁହଁ ଦିଅନ୍ତି?
ଏଇଟା ପୂର୍ବ ପଟକୁ, ଏପଟକୁ। ତାହେଲେ ଏପଟେ ଠାକୁର ରହିକି ଏପଟକୁ ମୁହଁ କରନ୍ତି।
ହଁ?
ସେପଟେ ଠାକୁର ରହିକି ଏପଟକୁ ମୁହଁ କରନ୍ତି।
ଏପଟେ ଲଗେଇଲେ ହବନି? ଏପଟେ
ଲଗା।
ଲଗେଇଦବା ମୁହଁ।
ସେଇପଟେ ଦିଟା ରହିଲା ନା ଘଣ୍ଟାଟା ଲଗେଇ।
ପଚାରିଲା, କାହାକୁ ଗୋଟେ ପଚାରିଲା, ଠାକୁର କୋଉ ପଟୁ ମୁହଁ ଦିଅନ୍ତି?
ପୂର୍ବ ପଟକୁ ପରା।
ହେଇଯିବ।
ପୂର୍ବ ପଟକୁ ମୁହଁ କର।
ବାଡ଼େଇଦବା, କଣ ଫେରେ କାନ୍ଥ ଖରାପ ହେଇଯିବ। ଏଇଟା ଦେଖିନି, ଏଇଟା ବାଇଲି ହେଲା, ୟୁଟ୍ୟୁବ ବଟନ୍ ଇଏ ଲଗେଇଲି। ଆଉ ଏଇ ଜଗା ବାବୁଙ୍କ ଫଟୋ କୋଉଠି ଲଗେଇବା?
ମୁହଁଟା କୋଉ ପଟୁ ରହିଲେ ହବ?
ଜଗାଙ୍କର।
ହୁଁ, ଆମେ ଯୋଉ ପଟୁ ଲଗେଇବା ଯେମିତି ମୁହଁଟା ଯୋଉ ପଟୁ ରହିବା ଦରକାର। କାନ୍ଥରେ ଘଣ୍ଟା ବାଡ଼େଇ ଦେବେ, ଫେର ନଷ୍ଟ ହେଇଯିବ କାନ୍ଥ ନା। କୋଉ ଲଗେଇବା କହ?
ଏଇପଟୁ ଲଗଉନୁ, ଆଉ ଜାଗା ସୁବିଧା କୋଉଠି ଅଛି? ସବୁଆଡ଼େ ତ ସବୁ।
ସୁବିଧାରେ ନାହିଁ, ଆମେ ଠାକୁରଙ୍କୁ ଯେମିତି ମାନିବା ସେମିତି ଇଏ କରିବା ନା ଆଉ।
ହଁ, ଏଇଠି ଏଇପଟକୁ ଲଗା।
ହଁ।
କାନ୍ଥରେ ସେଟ୍ ହବ ତ।
ସେପଟୁ ଲଗେଇଲେ ହବ? ସେଠି ଜାଗା ଅଛି, ସେଠି ଲାଗିଥାନ୍ତା। ଏଇଠି ସେ ୟୁଟ୍ୟୁବ ବଟନ୍ ପାଖରେ। ମାନେ ବୁଝିପାରୁନ?
ହଁ, ମୁଁ ବୁଝୁଛି।
ଏଇଠି ଲଗେଇଲେ ହବ? ଏଇଠି ଲଗେଇଲେ ଏପଟୁ ମୁହଁ ଦେଲେ ଚଳିବ? ହୁଁ।
ହବ, ଆଉ କୋଉଠି ସୁବିଧା ଅଛି?
ଏ ଭାଉଜ ମଣି ହେଲେ ଫଟୋଟା କୋଉ ପଟୁ ଟଙ୍ଗେଇବା କୁହ ତମ?
ସେପଟୁ ରଖୁନୁ।
ହଁ, ଠାକୁର ଫଟୋ ମୁହଁ ଫେରେ କୋଉ ପଟୁ ଦିଆ ସେଟା ଫେରେ?
ସେଇପଟୁ ମୁଣ୍ଡ ଆଉ ଠାକୁର ଫଟୋ ସେପଟକୁ ଥୋଡ଼ି ଲଗେଇବ, ଏଇଠି ଲଗେଇବ।
ଏଇଠି ଲଗେଇଲେ ହବନି? ଇଆଡ଼କୁ ମୁହଁ ଦେଲେ ହବନି? ହଁ, ମୁହଁ ଦେଲେ ଚଳିବ ଏପଟକୁ? ତ ଫ୍ରେଣ୍ଡ, ଆମେ ଏଇଠି ଆକୁ ଫାଇନାଲ ସେଟ୍ ହବ।
ବେଶୀ ତଳକୁ ସେଇଟା ହେଇଯାଉନି, ଉପରକୁ ଟିକେ।
ଏତିକି ବାଟ ଦିଆହବ। ଏଗୁଡ଼ା କାନ୍ଥରେ ଷ୍ଟାର୍ଟ କରିଦେବି।
କରିଦେ।
ହଁ।
କରିଦେ।
ତ ମାପ ଚୁପ ନେବା ପାଇଁ ପଡ଼ିବ। ସିଧା ଅଛି?
ହୁଁ।
ଅଛି ସିଧା।
ହଁ।
ସୁନ୍ଦର ଲାଗିବ।
ତ ଫ୍ରେଣ୍ଡସ୍, ଫାଇନାଲି ଲାଗିଗଲା ଆମର ଫଟୋ ଫ୍ରେମ୍ ଆଉ ୟୁଟ୍ୟୁବ୍ ବଟନ୍, ଘଡ଼ି। ସୁଚି ମ୍ୟାଡ଼ାମ୍ ବଇଛନ୍ତି।
ଅବାଗିଆ ତାକୁ ନେଇଯାଉଛନ୍ତି।
ସୁଚି ମ୍ୟାଡ଼ାମ୍ ବଇଛନ୍ତି, ମୋ ଭାଉଜ କୁଆଡ଼େ ଚାଲିଗଲେ।
ଭାଉଜ ଚାଲିଗଲେ ଆର ପାରିକୁ।
ଆଉ ଫ୍ରେଣ୍ଡସ୍, କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ସୁଚି ମ୍ୟାଡ଼ାମ୍?
ଟୋଟାଲ ନୁହଁ, କହିବେ ନାହିଁ, କହିବେ ନାହିଁ।
ଲାଗିଲା?
କମେଣ୍ଟ କରି କହିବେ ନାହିଁ, ମୁଁ କହୁଛି କହିବେ ନାହିଁ।
କେମିତି ଲାଗିଲା କୁହ?
ଭଲ ଲାଗିଲା।
ଭଲ ଲାଗିଲା? ଓହୋ।
ଜଗାଟା ସୁନ୍ଦର ଲାଗୁଛି।
ଜଗନ୍ନାଥ। ଏଇଟା ଲାଇଟିଂ ଫଟୋ। କୋଉ ଫଟୋ? ଏଇ ଫଟୋ।
ହୁଁ।
ଫ୍ରେଣ୍ଡସ୍, ଦେଖ, ଏଇଟା ଲାଇଟ୍ ଜଳୁଛି, ଏଇ ଜଳିଲା।
ଏ ବଢ଼ିଆ ଲାଗିଲା। ଲାଇଟ୍ ବନ୍ଦ କରିଦେଲ, ଦିଟା ଲାଇଟ୍ ବନ୍ଦ କରିଦିଅ। ୱାଓ, ଦେଖ କେମିତି ଦେଖାଯାଉଛି।
ଏଇଟାକୁ ଇଏ ଲାଇଟ୍ ଦେଇ ଜଳିବ।
ବଢ଼ିଆ ଲାଗୁଛି।
ନାଇଁ?
ହୁଁ।
ତ ଫ୍ରେଣ୍ଡସ୍, ଇଏ ଫଟୋ ଜଗା ଫଟୋ ଲାଗୁଥିଲା, କିନ୍ତୁ ଇଏ ଫଟୋ ମତେ ଭଲ ଲାଗିଲା ଓ।
ଲାଇଟ୍ ବନ୍ଦ କରିଦିଅ, ଭଲ ଦେଖାଯିବ। ଦେଖାଯାଉନି, ଦେଖାଯାଉନି, ପୁରା ଧଳା ହେଇଯାଉଛି, ଦେଖାଯାଉନି।
ଆସିଯାଉଛି।
ଏ ଦେଖାଗଲା ଫ୍ରେଣ୍ଡସ୍, ଦେଖିପାରନ୍ତୁ।
ଇଏ ହେଉଛନ୍ତି ମୋ ଭାଇ ଭାଉଜ।
ଇଏ ହେଉଛନ୍ତି ମୋ ଭାଇ ଭାଉଜ। ତ ଫ୍ରେଣ୍ଡ, ଆମ ରୁମ୍ରେ ସବୁ ଫଟୋ ତ ଲାଗିଗଲା, ଆଉ ଟିକେ ତିନିଟା ଫଟୋ ଲାଗିବାର ଅଛି।
ଏଇଟା ଲାଗିବ। ଆଉ ସେଇଟା ଲାଗିବ।
ହଁ, ଆଉ ସେ ହାରମୋନିୟମଟା ଲାଗିବ।
ହୁଁ।
କୋଉଠି ଲଗେଇବା ଏଗୁଡ଼ା ସବୁ?
ଏଇଟା ହାରମୋନିୟମ ନୁହଁ।
ହଁ, ଏ ଗିଟାର ବା।
ଗିଟାର।
ହଁ, ପାଟିରୁ ବେଳେବେଳେ ନେଗେଟିଭ ମାନେ ଉଲ୍ଟା ବାହାରିଯାଏ କିଛି। ଆଉ ଗାଇସ୍, ଏଇ ଫଟୋଟା ମୋତେ ବହୁତ ବଢ଼ିଆ ଲାଗୁଛି।
ରାଧାକୃଷ୍ଣ।
ପ୍ରଭୁ ରାଧାକୃଷ୍ଣଙ୍କର। ଏଇଠିକି ଲଗେଇବି ଭାବୁଛି, ନାଇଁ ଦେଖିବା ଏଣେ କୋଉଠି ଗୋଟେ ଲଗେଇବା। ତ ଫ୍ରେଣ୍ଡସ୍, ମୋ ବୋଉ ଏବେକା ମାଛ ଭାଜୁଛନ୍ତି। ଏ କି ମାଛ?
ଖାସିଲି।
ଖାସିଲି। ଆଉ ଖାସିଲି ମାଛ ଆଜି ଖିଆ ହବ। ଖାସିଲି ମାଛ ବଛା ବଛି ହେଉଛି, ଆଉ ସେଠି ରୋଷେଇବାସ ଚାଲିଛି। ତ ଫ୍ରେଣ୍ଡ, ଆମର ଆଜି ଯେଉଁ ଆମର ଆଜି ଚାକୁ ଜଳଖିଆ ଆସିଯାଇଛି, ତାଙ୍କର ଖୁଆଖୁଇ ହେଉଛନ୍ତି। ଆମର ଏଇଖିଣା ଷ୍ଟାର୍ଟ ହବ ଜଳଖିଆରେ ସିଙ୍ଗଡ଼ା, ଚପ୍, ଆମର ଖାଇବାରେ ବ୍ୟସ୍ତ।
ଆଉ ଆଳୁ କଷା।
ଆଳୁ କଷା ଆଉ ଟମାଟୋ ସସ୍। ତ ବର୍ତ୍ତମାନ ସୁଚି ତାଙ୍କର ବରା ଫରା ସବୁ କାଢ଼ି ଦେଇକିନି ତାଙ୍କର ଖାଇବାରେ ଲାଗିବେ। ଆଉ ଗାଏସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।